ବିଜେଡିର ଯେଉଁ ନେତାମାନେ ତିନିଦିନିଆ ଧାରଣା ଆରମ୍ଭ କରିଛନ୍ତି, ଆଜି ପ୍ରଥମ ଦିନରେ ସେମାନେ ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ବର୍ତ୍ତମାନ ରାଜଭବନ ଭିତରକୁ ଯିବା ପାଇଁ ସେମାନେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ସେମାନଙ୍କର ଯାହା ଦାବି ରହିଛି, ଯେଉଁ ଉଷୁନା ଚାଉଳ ଯେତିକି କେନ୍ଦ୍ର ନେଉଥିଲା ତାର ଆମାଉଣ୍ଟ କମା ହେଇଛି ଏବଂ ଯେଉଁ ଯେତିକି ଚାଉଳ ମିଳୁଥିଲା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଦେଉଥିବା 5 କେଜି ଚାଉଳ କାଟି ଦିଆଯାଇଛି, ସେଇ ପ୍ରତିବାଦରେ ଧାରଣା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଚିତ୍ର କ'ଣ ଦେଖୁଛନ୍ତି? ଏବେ ବିଜେଡି ନେତାକର୍ମୀମାନେ ଭିତରକୁ ଯିବାକୁ ପ୍ରୟାସ ଆରମ୍ଭ କରୁଛନ୍ତି।
ଧାରଣା ଦେଉଥିଲେ। ବର୍ତ୍ତମାନ ଦେଖନ୍ତୁ ଏଲିନା, ରାଜଭବନ ଭିତରକୁ ସିନିୟର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଆସିକି ରାଜଭବନ ଭିତରକୁ ଯିବା ଆରମ୍ଭ କରିଦେଇଛନ୍ତି। ଆପଣ ଦେଖୁଛନ୍ତି, ଚାଲି ଚାଲିକି ଧାରଣାସ୍ଥଳରୁ ବର୍ତ୍ତମାନ ରାଜଭବନ ଆସିଛନ୍ତି। ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦେବେ। ଯେଉଁ ବିଜୁ ଜନତା ଦଳ ତରଫରୁ ଆପଣ ଦେଖିବେ, ବରିଷ୍ଠ ନେତାମାନେ ବର୍ତ୍ତମାନ ରାଜଭବନ ଭିତରକୁ ଯାଉଛନ୍ତି, ଚାଲି ଚାଲିକି ଯାଉଛନ୍ତି। ସେଠି ଭେଟିକି ସ୍ମାରକପତ୍ର ଦେବେ। ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଧାନ କିଣାରେ 20,000 କୋଟି ଟଙ୍କା ଏଥର ବଜେଟରେ କାଟ ହେଇଛି। ତା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଲେଖା ଚାଉଳ ମିଳୁଥିଲା, ତାକୁ ମଧ୍ୟ ବନ୍ଦ କରିଦିଆହେଇଛି। ତ ଏ ପରିସ୍ଥିତିରେ ବର୍ତ୍ତମାନ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିବ, କାରଣ ଉଷୁନା ଚାଉଳ ଉଠେଇବାରେ ମଧ୍ୟ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମଧ୍ୟ ଯେଉଁ 5 କେଜି ଲେଖା ଚାଉଳ ମିଳୁଥିଲା କୋଭିଡ ସମୟରେ, ତାକୁ ବନ୍ଦ କରିଦିଆହେଇଛି। କୋଭିଡ ବର୍ତ୍ତମାନ କମିଛି, ପ୍ରଭାବ କମିଛି ସତ, କିନ୍ତୁ ଲୋକଙ୍କର ଆର୍ଥିକ ଅବସ୍ଥା ସୁଧୁରି ନାହିଁ, ବିଜୁ ଜନତା ଦଳର କହିବା କଥା। ଆଉ ଯେତେବେଳେ ସେମାନଙ୍କର ବର୍ତ୍ତମାନ ବନ୍ଦ କରାଯାଇଛି, ଆଉ ଆର ପ୍ରଭାବ ମଧ୍ୟ ଇନଡାଇରେକ୍ଟଲି କଥା କୁହନ୍ତୁ, ଇନଡାଇରେକ୍ଟଲି ଚାଷୀଙ୍କ ଉପରେ ପଡ଼ିବ। ତେଣୁ ସେଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ତିନିଦିନିଆ ଆଜି ରାଜଭବନ ଆଗରେ, କାଲି ସବୁ ପଞ୍ଚାୟତ ହେଡକ୍ୱାର୍ଟରରେ ଧାରଣା ଦିଆଯିବ, ତା ପରଦିନ।
ବିଲକୁଲ ପ୍ରୀତିକାନ୍ତ, ଆମେ ଚିତ୍ର ଦେଖିପାରୁଛୁ, ବିଜେଡିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ବର୍ତ୍ତମାନ ରାଜଭବନ ଭିତରେ ପ୍ରବେଶ କରିସାରିଛନ୍ତି। ସେମାନେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। ଯାହା ଦାବି ତାଙ୍କର ରହିଛି, କେନ୍ଦ୍ର ଉଷୁନା ଧାନ ଉଠାଇବା ପରିମାଣ କମେଇ ଦେବା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଦିଆଯାଉଥିବା 5 କେଜି ଚାଉଳ କାଟି ଦେଇଥିବା ବିରୋଧରେ ଆନ୍ଦୋଳନ କରୁଛି ବିଜେଡି। ଆଜି ପ୍ରଥମ ଦିନରେ ରାଜଭବନ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେଡି ନେତାକର୍ମୀ ଏବଂ ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ପାଇଁ ବରିଷ୍ଠ ନେତାମାନେ ଭିତରକୁ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।